ନମସ୍କାର, ଜୟ ଜଗନ୍ନାଥ। Welcome to Bidyakar Academics. ଆଚ୍ଛା, ଆମେ ଆଜି ନୂଆ ଚ୍ୟାନେଲରେ କ୍ଲାସ୍ କରିବା। ନୂଆ ଚ୍ୟାନେଲ କିଛି ନୁହଁ, ଦୁଇଟାଙ୍କ ସେମ୍ ଚ୍ୟାନେଲ, ବଟ୍ ବିଦ୍ୟାକର ଏକାଡେମିକ୍ସରେ ଆମେ ଆଜି କ୍ଲାସ୍ କରୁଛେ। ଆଉ ସବୁତକ ଟିଚିଂ ଏକ୍ଜାମ୍ର ସାଉଣ୍ଡ ସବୁ ନାଇଁ, ସାଉଣ୍ଡ ଆସିଲାଣି ନା? ସାଉଣ୍ଡ ଆସିଲାଣି, ହେଲା କି? ଆମେ ସମସ୍ତେ ଟିଚିଂ ଯେଉଁ ଜବ୍ ଗୁଡ଼ାକ ରହିବ, ତ ଏଇଥିରେ ଆମେ ସବୁତକ କରିବା, ଯେମିତିକି ବି ଏଡ଼୍ ରହିଲା, LTR ହେଲା, RST ହେଲା, ଏସବୁ ଜିନିଷ ଗୁଡ଼ାକ ଏଠି କରିବା, ହେଲା କି? ୟେସ୍, ଜିନିଆ, ଫ୍ରିଡ଼ମ୍, ଲୁସ୍ନା, ଅଭିନନ୍ଦନ, ହେଲା କି? ମୁକେଶ ସାର୍ ନମସ୍କାର, ହେଲା କି? ତ ମୋତେ ଗୋଟେ କଥା କୁହ, ଆମେ ଆଜି ଯେଉଁ ଆମେ କରିବା କୋଶ୍ଚିନ୍ 30ଟା, ଗୋଟେ ଏକ୍ଜାମ୍ର PYQ, ସେଟାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କେଉଁ ଏକ୍ଜାମ୍ ତ ମୋର ମନେ ନାହିଁ, ଫିର୍ ବି ବିଶ୍ୱ ପ୍ରଣାମ। ନାଇଁ, ସେ ଗୋଟିଏ ଚ୍ୟାନେଲ୍। ମିଜୁଲ ପ୍ରଣାମ, ଲୁସ୍ନା, ହଁ, କ୍ଲାସ୍ କରିବେ। ଅଭିନନ୍ଦନ, ୟେସ୍। ଚାଲ, ଆରେ ହଁ, ଆମର ଦେଖ LTR book, ଯେଉଁମାନେ LTR book ଅବି ପର୍ଯ୍ୟନ୍ତ କିଣିନ କିନ୍ତୁ LTR ପାଇଁ ଭାବୁଛ, ତ ମୁଁ ଭାବୁଛି LTR ବୁକ୍ଟା କିଣି ନିଅନ୍ତୁ ଆପଣମାନେ। 900 ଟଙ୍କା ଦେଇକିରି ତୁମେ ଆରାମସେ ପ୍ରିପେୟାର ହେବ, ହେଲା କି? ଇଏଟା ହେଉଛି ଆମର ପେପର 1 ଆଉ ପେପର 2 ୱେଷ୍ଟେଟ୍ ପାଇଁ, ହେଲା କି? ୱେଷ୍ଟେଟ୍ OSSC LTR TGT Odia, ଯେଉଁଟାକି ହେଉଛି ମାତ୍ର କ'ଣ ନା 1999 ଟଙ୍କା। ଆ ଦେହରେ ମିଳିବ କ'ଣ ନା କନସେପ୍ଟ MCQ ମିଳିବ, ଟପିକ୍ ୱାଇଜ୍ VST ମିଳିବ, କ୍ଲାସରୁମ୍ ମ୍ୟାଟେରିଆଲ୍ ରହିବ, ଲାଇଭ୍ କ୍ଲାସେସ୍ ରହିବ, ଆଉ ଡାଉଟ୍ କ୍ଲିୟରିଂ ସେସନ୍ ବି ରହିବ। ଏଇ ଯେଉଁ OSSC LTR batch, LTR ଆର କୋର୍ସ ଫି ହେଉଛି କେତେ ନା 1599। ତା ଦେହରେ ମିଳିବ କ'ଣ ନା ପେପର 1 ଆଉ ପେପର 2 ପାଇଁ। ଇଏ ପେପର 1 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ମାତ୍ର କେତେ? 1099 ଟଙ୍କା ମିଳିଯିବ, ହେଲା କି? ଇଏ ହେଉଛି ଆମର ବିଦ୍ୟାକର ଏକାଡେମିକ୍ସ। ଆମେ ବିଦ୍ୟାକର କ୍ଲାସ୍ରେ କରୁଥିଲେ, କିନ୍ତୁ ଅବିକା ଆମେ କେଉଁଟା କରୁଛେ? ବିଦ୍ୟାକର ଏକାଡେମିକ୍ସ। ପଢ଼ିବ ଓଡ଼ିଶା, ଗଢ଼ିବ ବିଦ୍ୟାକର। ଫାର୍ଷ୍ଟ କ୍ୱେଶ୍ଚିନ୍, ହଁ, ୟେସ୍, ସତ୍ୟ, ପ୍ରଭାସିନୀ, ବିଶ୍ୱ, କୁହ। ଫାଷ୍ଟ ଦେଖ, ଆଜି ମୁଁ ଯେଉଁ 30 କ୍ୱେଶ୍ଚିନ୍ କରୁଛି ନା, ଇଏ କୌଣସି ନା କୌଣସି ଏକ୍ଜାମ୍ର ଗୋଟେ PYQ। ତୁମେ ଲାଷ୍ଟକୁ ମୁଁ କହିବି, ଲାଷ୍ଟକୁ ମୁଁ ତୁମକୁ କହିବି କୌଣସି ଏକ୍ଜାମ୍ର ଯେଉଁ PYQ, ତାକୁ ଲାଷ୍ଟକୁ କହିବି। କିନ୍ତୁ ତୁମେ ସେ 30 କ୍ୱେଶ୍ଚିନ୍ ହେଉଛି, ଆଉ ଯେଉଁ 30 କ୍ୱେଶ୍ଚିନ୍ ହେବ, 30ରୁ ମିନିମମ୍ 25+ ସିକ୍ୟୁର କର, 25+ ସିକ୍ୟୁର କର। କରିବି ପାରିବ, କରିବି ପାରିବ, ତା ମାନେ ନୁହେଁ ଯେ କରିପାରିବନି, ହେଲା। ଆଜି ତୁମେ ବାପା ମାଆଙ୍କ ପଇସାରେ ଖାଉଛ ତ ନିଦ ଭାଙ୍ଗୁନି। ନିଜ ପଇସାରେ ଯେଉଁଦିନ ଖାଇବ ନା, ଭୋର 4ଟାରୁ ଆଲାରାମ ବାଜିବା ଦରକାର ନାହିଁ, 4ଟା ବାଜିବା 5 ମିନିଟ୍ ଥିବ ତ ନିଦ ଭାଙ୍ଗିଯିବ। ମୋ କଥା ବୁଝିପାରିଲଟି? ଚାଲ, 17 କହିଲେଣି, କେମିତି 17 ହେଲା ମୋତେ କହିଲ? 4 ଟୁ the power ଯଦି 12 ମୁଁ କମନ୍ ନେଇଯାଉଛି, 1 plus 4 plus 4 square plus 4 cube, ଏଉଟା ହେଲା କେତେ ନା 64, ଏଉଟା ହେଲା 16, ଏଉଟା ହେଲା 4 1। ମୋତେ କହିଲ କେତେ ହେଲା? 70, 80, 85। ତ 4 ଟୁ the power 12, 85ଟା ହେଉଛି 5 ଇଣ୍ଟୁ 17। ଇଏ ତ ଦେଖା ହେଇଗଲା 17, ଆଉ କିଛି କରିବା ଦରକାର ନାହିଁ। ମୋତେ କୁହ, ମୋତେ କୁହ, କାହାକୁ ଡାଉଟ୍ ଲାଗିଲା ଏ କୋଶ୍ଚିନ୍? ଦେଖ, ତମେ ଯଦି ଖାତାରେ କରୁଛ ନା, ଯେଉଁଠି ଭୁଲ ହେଲା, ଯଦି ତୁମର କମ୍ ଭୁଲ ହେଉଛି, ମୋର ଗୋଟେ ଭୁଲ ହେଲା ମାର୍କ କର, ମୋର ଦୁଇଟା ଭୁଲ ହେଲା ମାର୍କ କର। ଆଜି ମୋତେ କହିବ ଲାଷ୍ଟକୁ ମୋର କେତେଟା ଭୁଲ ହେଇଛି, ହେଲା ତ? ଆରେ ବାह ବାପା, 17 ହେବ ଠିକ୍। ଚାଲ, ଫଟାଫଟ ଫଟାଫଟ କହିଦିଅ, ଫଟାଫଟ ଫଟାଫଟ କହିଦିଅ। ଯିଏ କହି ଆଜି ଯାହାର ଯେଇଟା ଭୁଲ ହେବ, ମୋତେ ଲାଷ୍ଟକୁ କହିବ, ସାର୍ ମୋର ଏତିକିଟା ଭୁଲ ହେଇଛି, ସାର୍ ମୋର ଏତିକିଟା ଠିକ୍ ଅଛି, ମୋତେ ଟିକେ କନଫର୍ମ କରିଦେବ, ମୁଁ ଜାଣିପାରିବି ତୁମେ ଆଗକୁ। ଜ୍ଞାନୀ ସହଦେବ ଗ୍ରେଟ୍, 10, ବାह, what a proud, seriously. D Satya D, ବୁଝିଲି ବୁଝିଲି। ଚନ୍ଦନ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମିଜୁଲ 10, ବାह।
ଆନ୍ସର କାଇଁ? ଜ୍ଞାନୀ ସହଦେବ ନାୟକ, ବହୁତ ବଢ଼ିଆ। 25ରେ ମଲ୍ଟିପ୍ଲାଏ କରିବା ଥିଲା, ତାକୁ 45ରେ ମଲ୍ଟିପ୍ଲାଏ କଲା, ହେଲା କି? ତ ଆନ୍ସର ସ୍ନାତା, ସ୍ୱର୍ଣ୍ଣପ୍ରଭା କାଇଁ? ଦେଖ, ପ୍ରଥମେ ଏଇଠି ମୁଁ ଗୋଟେ କଥା କହିବି। ଏଇଠି ଗୋଟେ କଥା କ'ଣ କହିବି ନା, ସମସ୍ତେ କୋଶ୍ଚିନ୍ ପଢ଼ିବା ସହିତ ଅପସନ୍ ପଢ଼। ଅପସନ୍ରେ ତ ସବୁତକ ନମ୍ବର ଅଛି, ନ୍ୟୁମରିକାଲ୍ସ ଅଛି, ନ୍ୟୁମରିଆଲ୍ସ ଅଛି, କିନ୍ତୁ ଗୋଟେ କ'ଣ ଦେଇଛି ଡାଟା ଇନକନସିଷ୍ଟେନ୍ସ, ଜଗିଯିବା କଥା ସେ ଜାଗାରେ। ସେ ଜାଗା ଡାଟା ଇନ୍ଆଡିକ୍ୱେଟ୍ ନୁହଁ, ଡାଟା ଇନକନସିଷ୍ଟେଣ୍ଟ, ଡାଟାଟା ମ୍ୟାଚ୍ କରୁନି ତା ସହିତ। ତା କହିବା କଥା ହେଲା ଡାଟା ମ୍ୟାଚ୍ କରୁନି। ମୋତେ ତୁମେ କୁହ, ଗୋଟେ boy was asked to multiply number by 25, ଠିକ୍ ଅଛି, 25। ସିଏ କ'ଣ କଲା? ଭୁଲରେ 45ରେ ଇଣ୍ଟୁ କରିଦେଲା, ଠିକ୍ ଅଛି। ଇଏ ତ ଏଠି କିନ୍ତୁ ଗୋଟେ ଜିନିଷ ମେନସନ୍ କରିବା ତ, multiply to a number to multiply asked to multiply a positive number, ଏ ଲେଖିବା କଥା ଟିକେ ଖାଲି ଭୁଲ ହେଇଛି। A positive number by 25, by mistake he multiplied by 45। ତ ଯଦି ମଲ୍ଟିପ୍ଲାଏ କରିବା 45, ତାର ଭ୍ୟାଲୁଟା ବଢ଼ିବ ନା? କିନ୍ତୁ କୋଶ୍ଚିନ୍ ଲେଖିଦେଇଛି if the answer was 200 less, ଏଟା ତ କମ୍ପ୍ଲିଟ୍ ଭୁଲ ହେଇଗଲା, ଡି ହବ ଆନ୍ସର। ଏ ତ କମ୍ପ୍ଲିଟ୍ ଭୁଲ ହେଇଗଲା, ଡି ହବ ଆନ୍ସର। ମୋତେ କୁହ, ସମସ୍ତେ କୁହ, ବୁଝିଲା ନା ନାହିଁ? ଭଲସେ ବୁଝିପାରିଲ ନା ବୁଝିପାରିଲନି? A boy was asked to multiply a positive number by 25. By mistake, he multiplied 45. If the answer was 200 less than the correct answer, then what was the number? ମତେ କହୁନ କ'ଣ ହବ? ଏ ତ ବଢ଼ିଆ କଥା ନା, କମିବ କେମିତି ହବ? ସେଉଟା ତ କଥା ନା। ମତେ କୁହ, ରିପିଟ୍ କରିବି? ସିଓର ଜ୍ଞାନୀ ସହଦେବ ରିପିଟ୍ କରୁଛି। ଦେଖ, ଏମିତି ଛୋଟିଆ ଛୋଟିଆ ତୁମେ ଆସୁଥିବ, କିନ୍ତୁ ଏକ୍ଜାମିନର ମୁଁ ଯେମିତି ତୁମ ମୁଣ୍ଡକୁ ଖାଇଦେଉନି, ଏକ୍ଜାମିନର ତୁମ ମୁଣ୍ଡକୁ ଖାଇଦେବ। ଯଦି ମୋତେ ଦିଆଯାଆନ୍ତା ତୁମ LTRର କୋଶ୍ଚିନ୍ ବନେଇବା ପାଇଁ, 20ଟା କୋଶ୍ଚିନ୍ରୁ 5ଟା କୋଶ୍ଚିନ୍ ଠିକ୍ ହେବ, 15ଟା କୋଶ୍ଚିନ୍ ଭୁଲ କରିଦେଇ ପଳେଇ ଆସିବ। କିଛି ଡିଫିକଲ୍ଟ କୋଶ୍ଚିନ୍ ପକେଇବିନି, କିଛି ଡିଫିକଲ୍ଟ କୋଶ୍ଚିନ୍ ପକେଇବିନି, ଏଇଭଳିଆ କୋଶ୍ଚିନ୍ ପକେଇବି, ତୁମେ ସବୁ କୋଶ୍ଚିନ୍ ବିଟ୍ ହେଇକା ଯିବ। ସେ କହୁଛି a boy was asked to multiply a positive number by 25। ଗୋଟେ ପଜିଟିଭ୍ ନମ୍ବରରେ 25 ମଲ୍ଟିପ୍ଲାଏ କରିବାର ଥିଲା, ସିଏ କିନ୍ତୁ କଲା କ'ଣ ନା 45। ଯଦି 25ରେ କରିବାର ଥିଲା, 45ରେ କଲା, ଆର ଭ୍ୟାଲୁଟା ବଢ଼ିବ ନା? ସେ କହୁଛି answer was 200 less. 200 less କେମିତି ହେବ? 200 ମୋର୍ ହେଇପାରିବ। 200 ମୋର୍ ହେଇଥିଲା ଆମର ବାହାରିଥାନ୍ତା 10, କିନ୍ତୁ 200 ଲେସ୍ ଦେଇଛି ନା, ଡାଟା ଇନକନସିଷ୍ଟେନ୍ସି ହେଲାନି। ମୋ କଥା ବୁଝିପାରୁଛ ନା ନାହିଁ? ହେଲା ତ? ଚାଲ ନେକ୍ସଟ। ହଁ, ତମ ମୁଣ୍ଡ ମାଛ ମୁଣ୍ଡ ହେଇଗଲାଣି, ଖାଇଦେବି। ମୁଁ କମ୍ପ୍ଲିଟ୍ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି ନା ମାଛ ମୁଣ୍ଡ ଖାଇବିନି। ହେଲା ତ? ସମସ୍ତେ ମଜା ଲାଗିଲା ତ? କୋଶ୍ଚିନ୍ ପଢ଼ିବା ସହିତ ଆନ୍ସର୍ ପଢ଼ିବ ପିଲାମାନେ। କୋଶ୍ଚିନ୍ ପଢ଼ିବା ସହିତ ତା ସହିତ ଅପସନ୍ ପଢ଼ିବ, କାହିଁକିନା ଆମକୁ ଦେଖିବାର ଅଛି ଅପସନ୍ରେ କେଉଁଠି ୟୁନିଟ୍ ଡିଜିଟ୍ ଏକା ଅଛି, ଆଉ କ'ଣ ଅଲଗା ଅଲଗା ଟାଇମ୍ ଦେଖିବା। What is the difference in place value of 5 in the numerals 754853? ମୋତେ କୁହ କ'ଣ ହେବ? ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ୱାନ୍ର କ୍ଲାସ୍, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ୱାନ୍ର କ୍ଲାସ୍। ମୋତେ ଗୋଟେ କଥା କୁହ, ଏଇଟା ହେଉଛି କେତେ କିରେ? 5ରେ ଚାରିଟା ଜିରୋ, 50,000। ଏଇଟା ହେଲା କେତେ ନା 50। ସେ କହିଛି difference, what is the difference in the place value of 5 in the numeral ସେତିକି। ତ 50,000ରୁ 50 ଗଲେ 4950, 4000, 49,950। ଅପସନ୍ ବି ହେଉଛି ଆନ୍ସର୍। କାହାର କିଛି ଡାଉଟ୍ ରହିଲା? ସମସ୍ତେ ପିଲେ ଲାଇକ୍ କରିନିଅ, ସମସ୍ତେ ସବସ୍କ୍ରାଇବ୍ କରିନିଅ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦିଅ, ଅନ୍ୟମାନଙ୍କ ସହିତ ସେୟାର କରିଦିଅ। ଆଉ ଯେଉଁମାନେ ଶୋଇପଡ଼ୁଛନ୍ତି ତାଙ୍କୁ ଟିକେ ଥାପୁଡ଼େଇ ଦିଅ, ସେ ଶୋଇପଡ଼ନ୍ତୁ। ଧୋ ବାଇଆ ଧୋ କହିକି ଶୋଇ ପକାଅ, ହେଲା କି? ସେ ସେମିତି ଶୋଇଥାନ୍ତୁ, ତମେ ସେମିତି ଠେକୁଆ ଭଳିଆ ଶୋଇଥାନ୍ତୁ, ତମେ କଇଁଚ ଭଳିଆ ଜିତିଯାଅ। ଠେକୁଆ ଭଳିଆ ଶୋଇଯାଆନ୍ତୁ, ତମେ କଇଁଚ ଭଳିଆ ଜିତିଯାଅ। What is the unit digit in the product of expression? ମୋତେ କୁହ, what is the unit digit in the product of expression କ'ଣ ହେବ ୟୁନିଟ୍ ଡିଜିଟ୍? ଇଏ ବି ଗୋଟେ ଏକ୍ଜାମର କୋଶ୍ଚିନ୍ ବାପା, ଇଏ ଗୋଟେ ଏକ୍ଜାମର କୋଶ୍ଚିନ୍।
ସହଜିଆ ଲାଗୁଛି ନା? ସହଜିଆ ଲାଗିଲେ ତ ଭଲ କଥା, ସବୁ କୋଶ୍ଚିନ୍ ସହଜିଆ ଲାଗିବା ଦରକାର। 3 16 ହେଲା 18, 8 8 ଦୁନେ ହେଲା 16, 6 6 16 ହେଲା 36। ତ ଆନ୍ସର୍ ହେଉଛି 6। ମୋତେ କୁହ, ବୁଝିଲା ନା ନାହିଁ? ପ୍ରଭାସିନୀ, ଶୁଭଲକ୍ଷ୍ମୀ, ଲୁସ୍ନା, ବାପା ଆଉ ମିଜୁଲ, ସ୍ନାତା, ସମସ୍ତେ କୁହ। ଆକାଶ, ୟେସ୍। ବଢ଼ିଆ ଲାଗୁନି? ସବୁ କୋଶ୍ଚିନ୍ ଆସିବା ଦରକାର, ଖାଲି ମ୍ୟାଥ୍ ନୁହଁ, ଖାଲି ମ୍ୟାଥ୍ ନୁହଁ, ତା ସହିତ ତୁମକୁ କମ୍ପ୍ୟୁଟର ଆସିବା ଦରକାର ଠିକ୍ ଏଇଭଳିଆ, ତା ସହିତ ଜିଏସ୍ ଆସିବା ଦରକାର ଠିକ୍ ଏଇଭଳିଆ, ତା ସହିତ ଓଡ଼ିଆ ଆସିବା ଦରକାର ଠିକ୍ ଏଇଭଳିଆ, ସୋ that ତୁମେ ଚାକିରି କରିପାରିବ। ମୋ କଥା ବୁଝିପାରୁଛ? ଚାଲ। The average age of three boys is 15 years. If the ratio of their ages 3 5 7, then what is the age of youngest boy? A question କୁ ଗୋଟେ ସେକେଣ୍ଡ ଲାଗିବନି, ଗୋଟେ ସେକେଣ୍ଡ ଲାଗିବନି, ଆନ୍ସର ବାହାରିବ।
ଆପଣଙ୍କ ଚ୍ୟାନେଲରେ ଲିଙ୍କ୍ ସେୟାର କରିଛନ୍ତି?
ହେଇଯିବ।
ସୁଶାନ୍ତ।
ହେଲା ତ? ହଁ, ତ ମୁଁ କହିଲା ଗୋଟେ ସେକେଣ୍ଡ ଲାଗିବନି, ସେଇଟା ହେଉଛି ଆନ୍ସର। କ'ଣ ହେବ କୁହ ଏବେ ମୋତେ? ତୁମେ କୁହ, ଏଇ ଯେଉଁ ଇଏ ତ ଏପିରେ ଅଛି ନା? The average age of three boy ହେଉଛି 15 years. If the ratio of their ages 3 5 7, then what is the age of youngest boy? ଛୋଟ ପିଲା। 3 5 7 ଏପିରେ ଅଛି, ମାନେ ଆଭରେଜ ହେଉଛି ମଝିଟା। ମଝିଟା ହେଲା 5ଟା ହେଲା 15, 5 3 ନା? ତ ଛୋଟ ପିଲାଟା କେତେ ହେବ? 3 3 ହେଲା 9। କଷ୍ଟ ଲାଗୁଛି ଏ କୋଶ୍ଚିନ୍? ଇଏ କୋଶ୍ଚିନ୍ ନୁହଁ, ଇଏ ପ୍ରଶ୍ନ। ୟେସ୍, ଆରେ ବାह ପ୍ରଭାସିନୀ, ୟେସ୍, ଗ୍ରେଟ୍। ଚଲ, ମତେ କୁହ, ଏଉଟା OSSC conduct କରିଥିବା ଗୋଟେ ଏକ୍ଜାମର କୋଶ୍ଚିନ୍। ଲାଷ୍ଟକୁ ମୁଁ ତୁମକୁ କହିବି କେଉଁ ଇୟରର question. After simplification, what is the value of following expression? After simplification, what is the value of following expression? ଆର କ'ଣ ଆନ୍ସର ହେବ କୁହ? ସମସ୍ତେ ସ୍ପିଡ଼ରେ ଦିଅ ଆଉ ସମସ୍ତେ ଠିକ୍ ଦିଅ। ଯଦି ସ୍ପିଡ଼ ହେଉନି, ଠିକ୍ରେ ଦିଅ। ଠିକ୍ ହେଇସାରିଲା ପରେ ସ୍ପିଡ଼ରେ ଦିଅ। ଯଦି 1 ମାଇନସ୍ 1 ବାଇ 2 କରିବେ, ଏଇଟା 1 ବାଇ 2 ହେଇଯିବ। ଏଇଟା କେତେ ହେଇଯିବ ନା 2 ବାଇ 3 ହେଇଯିବ। ଏଇଟା କେତେ ହେଇଯିବ? 3 ବାଇ 4 ହେଇଯିବ। ମୁଁ ମନେକର ମୋର ଏତିକି ଅଛି, ଆଉ ଆଗକୁ ନାହିଁ। ଯଦି ଥାଆନ୍ତା ବାପା, ମୋର ଆଗର ଉପରଟା ବଞ୍ଚନ୍ତା, ତଳର ଶେଷଟା ବଞ୍ଚନ୍ତା, ଶେଷର ତଳଟା ବଞ୍ଚନ୍ତା। ତ ଏଇଟା ତ ବଞ୍ଚିବ ନା? ଲାଷ୍ଟର ଶେଷ କିଏ? 100। 1 ବାଇ 100 କେତେ? 0.01। 0.01 ହେଉଛି ଆନ୍ସର। କାହାକୁ କଷ୍ଟ ଲାଗିଲା କୁହ। ମୁଁ ଏଇଥିରୁ ଲଜିକ୍ ନେଲି, ମୋର ଯିଏ ଫାଷ୍ଟ ରହିବ ତାର ଉପରଟା ବଞ୍ଚିବ, ଯିଏ ଲାଷ୍ଟ ରହିବ ତା ତଳଟା ବଞ୍ଚିବ। ଆଉ ତା ସହିତ ଇଣ୍ଟୁ ହେଉଛନ୍ତି ନା? ହେଲା ନା ନାଇଁ? ସମସ୍ତେ ବୁଝିପାରିଲ ନାହିଁ? ଚାଲ, ହାତ ସ୍ପିଡ଼ କରିକି କୁହ। 30 କୋଶ୍ଚିନ୍ କରିବ, ଜବରଦସ୍ତ କରିବ। ପିଲାମାନେ, ସେୟାରିଂ ବୋଧେ ହେଇପାରୁନି କିମ୍ବା ପିଲା ଜାଣିପାରୁନାହାନ୍ତି। ସମସ୍ତଙ୍କୁ ପଚାରୁଛି, ସମସ୍ତେ ଟିକେ ସେୟାର କରିଦିଅ ଅନ୍ୟମାନଙ୍କ ସହିତ, ତୁମ ଫ୍ରେଣ୍ଡମାନଙ୍କ ସହିତ। ଆମର ଯେଉଁ ଅଲଗା ଅଲଗା ଗ୍ରୁପ୍ ଅଛି, ପିଲା ଜଏନ୍ କରିଯାଆନ୍ତୁ, ପିଲା ଜଏନ୍ କରିଯାଆନ୍ତୁ। 32। ଆଚ୍ଛା, କହିଲା sum and difference of two number. Sum ହେଲା କେତେ କହିଲ ନା ଏକ୍ସ ପ୍ଲସ୍ ୱାଇ ହେଲା କେତେ ନା 128, ଏକ୍ସ ମାଇନସ୍ ୱାଇ ହେଲା କେତେ ନା 64। ଏବେ ମୋତେ କୁହ ଏକ୍ସ କେତେ ହେବ? ଆଚ୍ଛା, ଏଇଟା ବାଇ 8, 8 4 ହେଲା 12, 2 ନେଲା 1, 9, ଏଇଟା ହେଲା 1 ବାଇ 2, 2 ନୂଆ ହେଲା 18, 296 ହେଇଛି। ଏକ୍ସ ହେଲା ମୋର 96। ଯଦି ଏକ୍ସ ହେଲା 96, ୱାଇ କେତେ ହେବ କୁହ? 32।
ଏମାନଙ୍କ HCF କେତେ ହେବ କୁହ ନା 32। It is fun time. କେଉଁଟା ରିପିଟ୍ କିରେ? 6 ନମ୍ବରଟା ଆଉ ଥରେ ବତେଇଦେବି। ଠିକ୍ ଅଛି, ବତେଇଦେବି। ଦେଖ, ହଁ, ଠିକ୍ ଅଛି, ଠିକ୍ ଅଛି, 6 ନମ୍ବରଟା ବତେଇଦେବି। 6 ନମ୍ବରଟା କ'ଣ ଡାଉଟ୍ ରହିଲା କହିଲ? 6 ନମ୍ବରଟା କ'ଣ ପିଲେ ଡାଉଟ୍ ରହିଲା ମୋତେ କୁହ। ଦେଖ, ସେ ପିଲାଟି ବୁଝିପାରୁନି, ବୁଝିବାକୁ ଚାହୁଁଛି। ମୋତେ କୁହ, 1 minus 1 by 2, that is 1 by 2. 1 minus 1 by 3, that is 2 by 3. 1 minus 1 by 4, that is 3 by 4. ମୁଁ କହିଲି ମୋର ଏତିକି ଅଛି, ଆଗକୁ ଆଉ ନାହିଁ। ତାମାନେ ବଢ଼ିଆ ସେ ମାର୍କ କର, ମୋର ରହୁଛି କେତେ? 1 by 4। ତାହେଲେ ଫାଷ୍ଟ ଯିଏ ଅଛି ତାର ଉପର ବଞ୍ଚିବ, ଲାଷ୍ଟ ଯିଏ ଅଛି ତାର ତଳ ବଞ୍ଚିବ। ମୁଁ ଏଇନା ଲେଖିଲି 1 by 2, ମୁଁ ଲେଖିଲି 2 by 3, ମୁଁ ଲେଖିଲି 3 by 4, ଲାଷ୍ଟକୁ ଲେଖିବି 99 by 100। ଏବେ ମାର୍କ କର, ଫାଷ୍ଟର ଉପର ବଞ୍ଚିବ ମାନେ 1 ବଞ୍ଚିଲା, ତାପରେ ଏଇଟା 100 ବଞ୍ଚିଲା। 1 ବାଇ 100 ଯିଏ କେତେ? 0.01 ନୁହଁ? ହେଲା ତ? ଚାଲ, ନେକ୍ସଟ ମୋତେ କୁହ, ଫଟାଫଟ ଫଟାଫଟ କହିବ। The speed of boat upstream 12 km per hour, its speed downstream, if its speed in downstream is 16 km per hour, then what is the speed of boat in static stream? କ'ଣ ଅଛି କହିଲ? Boat plus stream downstream ନା ପ୍ରଥମ downstream ଦେଇଛି କେତେ? 16। ଆଉ ଗୋଟେ ହେଉଛି ବୋଟ୍ ମାଇନସ୍ ଷ୍ଟ୍ରିମ୍ କେତେ ହେଲା ନା 12। ସେ ପଚାରିଛି, କାହାର ପଚାରିଛି? ବୋଟ୍ର ପଚାରିଛି। ଏ ଦୁଇଟାକୁ ଆଡ଼୍ କର, ଏଇଟା ହେଲା 28 ବାଇ 2 ହେଉଛି 14। ମୋତେ ସମସ୍ତେ କୁହ, କଷ୍ଟ ଲାଗୁଛି? ବାରମ୍ବାର ମୁଁ ସେମ୍ ଡାଇଲଗ୍ ଗୋଟେ ରିପିଟ୍ କରିବାକୁ ଚାହିଁବି, ତୁମ କାନ ଭିତରେ ପୁରିବାକୁ ଚାହିଁବି। ଯେଉଁମାନେ ପୁଅ ହଉ ଝିଅ ହଉ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍, ସିରିୟସଲି ପ୍ରିପେୟାର ହୁଅ, ତମକୁ ଯେମିତି ଡାକିବାକୁ ନ ପଡ଼େ। ତମେମାନେ ଆମେ ବେଳେବେଳେ କ'ଣ କରୁ, ରାତିରେ ଶୋଇଲା ବେଳେ ଆଲାରାମ ଲଗାଉ। ରାତିରେ ଶୋଇଲା ବେଳେ ଆଲାରାମ ଲଗେଇକି ଶୋଉ କି ଏତିକି ବେଳେ ଆମେ ଉଠିବୁ। ତାମାନେ ତମେ ପ୍ରେସର ନା, ଆଲାରାମ ଲଗେଇବା କ'ଣ ଦରକାର ଅଛି? ତମକୁ ତ ଚାକିରି କରିବାର ଅଛି। 4ଟା ନୁହଁ, 3:30 ବେଳୁ ନିଦ ଭାଙ୍ଗିଯିବ ଯଦି ସେତିକି ସିରିୟସନେସ୍ ହେବ କି ମୋତେ କିଛି କରିବାର ଅଛି। ଆଉ ଏଠି ପିଲାଙ୍କୁ ଡାକିକିରି ଘୋଷାଡ଼ିକି ଆଣି ବସିଲେ ବି ସିଏ ବସିବନି, କିନ୍ତୁ ତାଙ୍କୁ ଚାକିରି ଦରକାର, କିନ୍ତୁ ତାଙ୍କୁ ଚାକିରି ଦରକାର। ମୋ କଥାଟା ବୁଝିପାରୁଛ ଟି? ଚାଲ, ଫଟାଫଟ ଫଟାଫଟ କହିଦିଅ, ହାତ ସ୍ପିଡ କରି କହିଦିଅ। The simple interest at the rate of X percent for X year will be rupees X on sum of. ନିଦ ହଉନି ଲୁସ୍ନା? ଜମା ନିଦ ହବନି, ଜମା ନିଦ ହବନି। ଆମ ଅବଦୁଲ କାଲାମ କ'ଣ କହିଥିଲେ, ସେ ଡାଇଲଗଟା ମନେ ଅଛି? ସ୍ୱପ୍ନଟା ସ୍ୱପ୍ନ ନୁହଁ ଯେଉଁଟା ରାତିରେ ତମେ ଶୋଇକି ଦେଖ। ସ୍ୱପ୍ନଟା ସ୍ୱପ୍ନ ନୁହଁ ଯେଉଁଟା ରାତିରେ ଶୋଇକି ଦେଖାଯାଏ। ସ୍ୱପ୍ନଟା ହେଉଛି, ସେଇଟା ହେଉଛି ସ୍ୱପ୍ନ ଯିଏ ରାତିରେ ଆମକୁ ଶୁଏଇ ଦିଏନି, ଯିଏ ରାତିରେ ଆମକୁ ଶୁଏଇ ଦିଏନି, ସେଇଟା ହେଉଛି ଆମ ସ୍ୱପ୍ନ। କେତେ ବଢ଼ିଆ ଲାଇନ୍ କହିଥିଲେ କହିଲେ ଅବଦୁଲ କଲାମ। ଡି ହେଉଛି ନା? ଆରେ ବାহ, ଦେଖିବା। ମୋତେ କହିଲ, simple interest at the rate of, ତାମାନେ ଏଇଟା ହେଲା R percent for X year, ଏଇଟା ହେଲା T, will be rupees X, ଏଇଟା ହେଉଛି SI। ମୋତେ ତମେ କହିଲ, SIର ଫର୍ମୁଲା କ'ଣ? PTR by 100। ସେ ତ ପି ପଚାରିଛି ନା? SI ଜାଗାରେ କେତେ ଲେଖିବି? ଏକ୍ସ ଲେଖିବି। ପି ଜାଗାରେ ପି ଲେଖିଲି, ଟି ଜାଗାରେ ଏକ୍ସ ଲେଖିବି, ଏଟା ବି ଏକ୍ସ ଲେଖିବି ବାଇ 100। ଆରେ ପାଗେଳା, ମୋତେ ତୁମେ କୁହ ପି କେତେ ହେବ? ପି ହେବ ମୋର 100 ବାଇ ଏକ୍ସ। କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? ଏ କୋଶ୍ଚିନ୍ ତୁମେ ଯଦି ଭୁଲ କରି ବସିବ, ଆଉ କେଉଁ କୋଶ୍ଚିନ୍ ତୁମେ ଠିକ୍ କରିବ ମୋତେ କୁହ। ଏ କୋଶ୍ଚିନ୍ ତୁମେ ଯଦି ଭୁଲ କରି ବସିବ, ଆଉ କେଉଁ କୋଶ୍ଚିନ୍ ତୁମେ ଠିକ୍ କରିବ?
ପିଲେ, ହଁ, ମୁଁ ଗୋଟେ ବଢ଼ିଆ କଥା କହୁଛି। ଏଇଟା ସତ କଥା କି ମିଛ କଥା ତୁମେ ମୋତେ ଲାଷ୍ଟକୁ କହିବ। ମୁଁ ଗୋଟେ ଛୋଟିଆ ଗୋଟେ ମିନିଟ୍ ବି ଲାଗିବନି। ଗୋଟେ ଛୋଟ ଛୁଆଟା, ବୟସ ତାର 3-4। ମୋ କଥାଟା ଭଲସେ ଶୁଣିକିରି କହିବ, ଆର ମିନିଂ କ'ଣ, ଆର ମୋରାଲ୍ସଟା କ'ଣ। ବୟସ ତାର 3 ବର୍ଷ 4 ବର୍ଷ। ତା ବାପା ମା ତାକୁ ନେଇକି ଯାଇଛନ୍ତି ନର୍ସରୀ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ବଢ଼ିଆ ସେ ଭାବିକି କହିବ। ତା ବାପା ମା ସେ ଛୋଟ କୁନି ଝିଅଟାକୁ, କୁନି ପୁଅଟାକୁ ନେଇକି ଯାଇଛନ୍ତି ନର୍ସରୀ ସ୍କୁଲରେ ଆଡ଼ମିସନ୍ କରିବ, କାହିଁକିନା ଏବେ ସବୁ ଏମିତିଆ ହେଇଗଲାଣି ଅପଡ଼େଟ୍, ପିଲା ଖାଲି ଆଉ କେଉଁଦିନ ଜନ୍ମ ହଉ ହଉ ସ୍କୁଲକୁ ଯିଏ ବାପା ମା ବି ପଠେଇଦେବେ। ପ୍ରଥମ କଥା, ପ୍ରଥମ ପଏଣ୍ଟ, ପିଲାଟା ମୋର ଭଲ ମଣିଷ ହଉ। ଦ୍ୱିତୀୟ କଥା ହେଲା କି, ଦ୍ୱିତୀୟ କଥା ହେଲା କ'ଣ, ମୁଁ ଟିକେ ଟେନସନ୍ ଫ୍ରି ହେଇଯାଏ। ପିଲା ଛୁଆ ଘରକୁ ଗଲେ ବି ମା ବାପା ବି ଟିକେ ଟେନସନ୍ ହେଇଯାଏ, ମାନେ ପଳେଇଯାଆନ୍ତି। ହେଲା ତ? ତ ମୋ କଥାଟା ଶୁଣ। ସେ ଯେଉଁ ପିଲାଟି ଯାଇଛି ସ୍କୁଲକୁ, ତା ବାପା ତାକୁ କହୁଛି, ବାପା ତା ଟିଚରକୁ କହୁଛି, ମୋ ଝିଅ ମୋ ପୁଅ ସବୁ ଜାଣିଛି, ସିନା ଷ୍ଟାଣ୍ଡାର୍ଡ଼ ଏଇନା ନର୍ସରୀରେ ପଢ଼ିବ, ସେ ଷ୍ଟାଣ୍ଡାର୍ଡ଼ ୱାନ୍ର ପାଠ ବା ସାରି ସାରିଲାଣି। ସବୁ ବାପା ମାଆଙ୍କର ଏକ୍ସପେକ୍ଟେସନ୍ ତାଙ୍କ ଛୁଆଟା ହିଁ ସେତିକି ଥାଏ ଯେତିକି ସେ ବାପା ମାଆର ବି ଥିଲା। ମୋର ବି ଅଛି। ତମେମାନେ ବାପା ମା ଯିଏ ହେଇଥିବ ତାଙ୍କ ପିଲାଠାରୁ ବି ସେଇ ଏକ୍ସପେକ୍ଟେସନ୍ ରଖିଥିବ। ଯେଉଁମାନେ ଆଗରୁ ବାପା ମା ଥିଲେ ସେଇ ଏକ୍ସପେକ୍ଟେସନ୍ ବି ତାଙ୍କର ଥିବ। ମୋ ଝିଅ ମୋ ପୁଅ ସବୁ ସାରି ଦେଇଯିବ, ସିନା ନର୍ସରୀରେ ପଢ଼ିବ, ଷ୍ଟାଣ୍ଡାର୍ଡ଼ ୱାନ୍ ପାଠ ସାରି ସାରିଲାଣି ନା। ଠିକ୍ ଅଛି, ମୋ କଥାଟା ଟିକେ ଧ୍ୟାନ ଦେଇ ଶୁଣିବ। ତା ଟିଚର ତାକୁ ପଚାରୁଛନ୍ତି, ଆରେ ବାବା, ପ୍ୟାରଟ୍ର କଲର୍ କ'ଣ? ପିଲାଟା ନିର୍ଭୀକରେ ଆନ୍ସର୍ ଦେଉଛି ରେଡ଼୍। ନିର୍ଭୀକରେ ନାଇଁ ତ କହୁଛି ବ୍ଲାକ୍। ପ୍ୟାରଟ୍ର କଲର୍ ପଚାରୁଛନ୍ତି ତାଙ୍କ ଟିଚର, ସେ ଝିଅଟି, ସେ ଛୋଟିଆ ଛୁଆଟି କହୁଛି ବ୍ଲାକ୍ ବ୍ଲାକ୍। ତା ମାମା କହୁଛି, ହେଇ ହେଇ, ପ୍ୟାରଟ୍ର କଲର୍ କ'ଣ? ମୁଁ ତ କହିଥିଲି ପ୍ୟାରଟ୍ର କଲର୍ କ'ଣ, ମୁଁ ତ ଶିଖେଇଥିଲି। ତା ବାପା କହୁଛି, ନାଇଁ ନାଇଁ, ତମେ ଜାଣିନ, ଜଙ୍ଗଲରେ ବ୍ଲାକ୍ ପ୍ୟାରଟ୍ ବି ମିଳିପାରନ୍ତି। ମୋ କଥାର ମତଲବଟା ତମେ ଭଲସେ ବୁଝିପାରୁଥିବ। ତା ମା ତାକୁ କହିଲା, ହେଇ, ପ୍ୟାରଟ୍ କଲର୍ ମୁଁ କାଲି କ'ଣ ଶିଖେଇଥିଲି? ହେଲା କି? ତା ବାପା ତାକୁ କହୁଛନ୍ତି, ନା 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 ନା, ଜଙ୍ଗଲରେ ବ୍ଲାକ୍ କଲର୍ ପ୍ୟାରଟ୍ ଥାଇପାରନ୍ତି। ହେଲା କି? ତେଣୁ ସିଏ ହେଉଛନ୍ତି ବାପା। ତମେମାନଙ୍କୁ କେତେ ଭଲ ଲାଗିଥିବ ଆଉ କେତେ ଖରାପ ଲାଗିଥିବ, ଆର ମୋରାଲ୍ସଟା କ'ଣ ତମେ ଠିକ୍ ବୁଝିପାରୁଥିବ। ଆର ମୋରାଲ୍ସଟା କ'ଣ ତମେ ଠିକ୍ ବୁଝିପାରୁଥିବ। ଛୁଆକୁ ମୁହଁ ଦେଉଛନ୍ତି? ନାଇଁ ନାଇଁ, ଛୁଆକୁ ମୁହଁ ଦେଉନାହାନ୍ତି। ହେଲା କି? ଛୁଆକୁ ଜମା ମୁହଁ ଦେଉନାହାନ୍ତି। ଛୁଆକୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ଜାଗାରେ ରହିକିରି ଭଲ କରନ୍ତୁ। ହେଲା କି? ପ୍ୟାରଟ୍ ସେଇ ହେଉଛନ୍ତି ବାପା। ହେଲା କି? ବୁଝିପାରୁଛନ୍ତି? ତମେ ଯେତେବେଳେ ଦୁଷ୍ଟାମି କର, ହାଁ, ମୋ କଥା ଶୁଣି ସାର, ମୋ କଥା ଶୁଣି ସାର। ତମେ ଯେତେବେଳେ ଦୁଷ୍ଟାମି କର, ଯଦି ବାବାଙ୍କ ହାବୁଡ଼ରେ ପଡ଼ିଯାଅ, ଚପଲ ବାଡ଼ି ୱିଦିନ୍ ସେକେଣ୍ଡ ମାଡ଼ ଖାଅ। ହଁ ନା ନାହିଁ? ଚପଲ ହଉ, ବାଡ଼ି ହଉ, ତଣ୍ଟିଆ ହଉ, ବିଦା ହଉ, ଜାବଡ଼ା ହଉ, ଖାଇଯାଅ ଆଗେ। କିନ୍ତୁ ସେଇ ଦୁଷ୍ଟାମି ଯଦି ତମେ ମା ଆଗରେ କରିଥାଅ, ତମ ମା ଖୋଜେ, କୁଆଡ଼େ ଗଲା ସେ ଚପଲ, କୁଆଡ଼େ ଗଲା ସେ ବାଡ଼ି, କୁଆଡ଼େ ଗଲା ସେ ଏଟା ହତିଆରଟା, ମୁଁ ବାଡ଼େଇବି। ତା ଆଖି ଆଗରେ ପଡ଼ିଥାଏ, ସେ କିନ୍ତୁ ପାଏ ନାହିଁ। ମୋ କଥା ଶୁଣିଥାଅ। ତମେ ଯେତେବେଳେ ଦୁଷ୍ଟାମି କର, ତମ ବାପାଙ୍କ ହାବୁଡ଼ରେ ପରା ଗୁଡ଼ାଏ ଖୋବା ଖାଇଯାଅ। ସେମ୍ ଦୁଷ୍ଟାମି ଯେତେବେଳେ ମା ଆଗରେ କର, ମା ତାର ବାଡ଼ି ଚପଲ ଖୋଜେ କିନ୍ତୁ ପାଏନି। ରାତି ଅଧରେ ତମ କାନରେ ପାଣି ପଶିଗଲେ, କେଉଁ 3 ମାସ ତଳେ ଇୟରବଡ଼ ରଖିଥିବ, ମା ଦେଲୁ, ସିଏ କିନ୍ତୁ ଆଣିକି ସାଙ୍ଗେ ସାଙ୍ଗେ ୱିଦିନ୍ ସେକେଣ୍ଡ ଦେଇଦିଏ। ସେଠି ତମେ ଫରକଟା ଜାଣିପାରୁଥିବ। ସେଠି ତମେ ଫରକଟା ଜାଣିପାରୁଥିବ। That is the difference between father and mother. ମା ସବୁବେଳେ ଚାହେଁ ତା ଛୁଆକୁ ଚୋଟ ନ ଲାଗୁ, ଆଉ ବାପା ସବୁବେଳେ ଚାହେଁ ଚୋଟ ଲାଗିକି ସେ ସୁଧୁରି ଯାଉ। ଯଦି ନ ସୁଧୁରୁଛି, ଚୋଟ ଲାଗିକି ସୁଧୁରି ଯାଉ। ବୁଝିଲା ନା ନାଇଁ? ଯେଉଁ ମା ଆଖି ଖୋଜେ, ଏଇ ମୋ ବାଡ଼ି କୁଆଡ଼େ, ମୋ ଚପଲ ଆଇଲୁ, କଷି ଦିଏ ଧରିକିରି, କିନ୍ତୁ ତା ଆଖି ଆଗରେ ପଡ଼ିଥାଏ, ତାକୁ ଦେଖାଯାଏନି। ରାତି ଅଧରେ 3 ମାସ ତଳେ କେଉଁଠି ଗୋଟେ ଇୟର ବଡ଼ ରଖିଥାଏ, ତମେ ଯଦି ମାଗିବ, ବିନା ଆଲୁଅରେ ସେ କାଢ଼ିକି ଆଣିକି ଦେଇଦିଏ। ହେଲା ତ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫଟାଫଟ ଫଟାଫଟ କରିବା। On a certain sum of money, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ₹318. He is earned in 2 year. If the rate of compound interest is 12% per annum, then what is the principal amount? ମତେ କହିଲ, ଆକୁ ଆମେ କରିପାରିବାନି? ଟ୍ରିରେ କରିପାରିବାନି? ୟାକୁ ଆମେ ଟ୍ରିରେ କରିପାରିବା ନା ନାହିଁ? If the rate of compound interest is 12% per annum, then what is the principal amount? ଚଲ, ହଉନି? ମତେ କୁହ, 318 ହେଇଛି, 12%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ? ଏତେ କ'ଣ ଟାଇମ୍ ନେଉଛ ମ? 12% ହେଉଛି 12/100, ଯେଉଁଟା ହେଉଛି 3/25। ଆମେ ପ୍ରିନ୍ସିପାଲକୁ ନେଇଯିବା କେତେ ନା 625। ଯଦି 625 ନେଇଗଲେ, 3/25 କେତେ ହେବ କିରେ ନା 75। 3/25 କେତେ ହେବ ନା 75। 3/25 କେତେ ହେବ କୁହ? 25 3 75, ଏଇଟା ହେଲା 9। ମୋତେ କହିଲ, 150, 159 ହେଉଛି ମୋର ଆକ୍ଚୁଆଲି ଲେଟ୍ ମାନର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟା ଦେଇଛି 318। ଏକର ଭ୍ୟାଲ୍ୟୁ ହେଲା 2, 625ର ଭ୍ୟାଲ୍ୟୁ ହେବ କେତେ ନା 1250। Is it a difficult question? ସମସ୍ତେ କୁହ, ଯେଉଁମାନେ ବି ଅଛ ସମସ୍ତେ କୁହ, ଏଇଟା ଗୋଟେ ଡିଫିକଲ୍ଟ ଲାଗିଲା କି କୋଶ୍ଚିନ୍ଟା? Any doubt? Any doubt? Confirm? ଚଲ, ଫଟାଫଟ। ସବୁ ପ୍ରକାର କୋଶ୍ଚିନ୍ ଅଛି, ଟାଇମ୍ ଆଣ୍ଡ ୱାର୍କର ଅଛି, ଆମେ ବୋଟ୍ ଆଣ୍ଡ ଷ୍ଟ୍ରିପ୍ ସାରି ସାରିଲେଣି, ଆଉ ଆମର ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଅଛି, ପାଇପ୍ ସିଷ୍ଟମ୍ ଅଛି, ନମ୍ବର ସିଷ୍ଟମ୍ ଅଛି, ବୋବାଲ ବୋବାଲ କୋଶ୍ଚିନ୍ ଅଛି। ହଁ, ରେସିଓର କଲେ ବି ହେଇଯିବ, କାହିଁକି ହେବନି? ରେସିଓର କଲେ ବି ହେଇଯିବ। Bikash is twice as good workman as Mohan. ବିକାଶ ହେଉଛି ମୋର 2 ଗୁଣା, ମୋହନ ହେଉଛି ଗୁଣେ efficiency. When they work together, they can finish the task 16 ଦିନ। 16 ଦିନରେ ତାଙ୍କର ଦୁଇ ଜଣ ଯାକ ଏଫିସିଏନ୍ସି କେତେ ହେଲା? 3। କେତେ ଦିନେ ସାରୁଛନ୍ତି ନା 16। ତାହେଲେ ଟୋଟାଲ ୱାର୍କ ହେଲା 48। ସିଏ କହୁଛି if Mohan work alone, Mohan efficiency 1 ନା, 48/1 ହେଉଛି 48। କଷ୍ଟ ଲାଗୁଛି? କଷ୍ଟ ଲାଗୁଛି ପିଲେ? କାହିଁ କଷ୍ଟ ଲାଗିବ? 30 କୋଶ୍ଚିନ୍ ଫଟାଫଟ ଫଟାଫଟ କରିଦିଅ, ଫଟାଫଟ ଫଟାଫଟ କରିଦିଅ। ଯେତେ ଜଲ୍ଦି କରିବ ସେତେ ଜଲ୍ଦି ପଳେଇବା। ଯଦି 45 ମିନିଟ୍ରେ କରିଦେଉଛ ନା, you are good. Yes Lusna, yes ବାପା, ମିଜୁଲ, ପ୍ରିୟା, ପ୍ରଭାସିନୀ, ସତ୍ୟ, ଆଉ ସବୁ ଛୁଆ କୁଆଡ଼େ ଗଲେ? ଆଜି କ'ଣ ଛାଡ଼ି ପଳେଇଲେ କିରେ? The ratio present age of ପାପା ଆଉ ବେଟା, ଫାଦର ଆଉ ସନ୍ କେତେ ହେଉଛି ନା 7:2। ସିଏ କହୁଛି after 10 years their age will be 9:4। ଦେଖ କେତେ ସୁନ୍ଦରିଆ କୋଶ୍ଚିନ୍। ଏଠି ବି ଗ୍ୟାପ୍ ଅଛି 5, ଏଠି ବି ଗ୍ୟାପ୍ ଅଛି 5, ତୁମକୁ କିଛି କରିବାର ନାହିଁ। ଦୁଇଟା ହେଇଯାଇଛି 4, କେତେ ହେଇଯାଇଛି? 2 ବଢ଼ିଛି, 7ରେ ହେଇଯାଇଛି 9, 2 ବଢ଼ିଛି। ଏଇ 2ର ଭ୍ୟାଲ୍ୟୁ କେତେ ହେଲା ନା 10, 1ର ଭ୍ୟାଲ୍ୟୁ ହେଲା କେତେ ନା 5। 2ର ଭ୍ୟାଲ୍ୟୁ ହେଲା 10, 1ର ଭ୍ୟାଲ୍ୟୁ ହେଲା 5। ମୋତେ ତୁମେ କୁହ, ବାପାର ପ୍ରେଜେଣ୍ଟ ଏଜ୍ କେତେ ହେଇଥିବ ନା 35 ହେଇଥିବ। କଷ୍ଟ ଲାଗୁଛି? ମୋତେ ସମସ୍ତେ କୁହ, କଷ୍ଟ ଲାଗୁଛି କିରେ? ଏଠି ଲୋକ ପିଲାଙ୍କର ବହୁତ କାମ ରହୁଛି, ହେଲା କି? ମାନେ ଇଏ ସବୁ କ'ଣ କହିଲ, ମନେ ମନେ, ମନେ ମନେ ସବୁ ବଡ଼ ବଡ଼ ଲୋକ ସବୁ, ହେଲା କି? ଭଗବାନ କରନ୍ତୁ ସେମିତି ମନେ ମନେ ହେଇ ବଡ଼ ବଡ଼ ଲୋକ ହେଇକି ରୁହ, ହେଲା କି? ସତରେ କିନ୍ତୁ ନ ହୁଅ, ସତରେ କିନ୍ତୁ ନ ହୁଅ, ମନେ ମନେ ବଡ଼ ଲୋକ ହେଇକି ରୁହ। ଚାଲ, ନେକ୍ସଟ କ୍ୱେଶ୍ଚିନ୍, ଫଟାଫଟ ଫଟାଫଟ କହିଦିଅ। What will be the increase in the area of an equilateral triangle if its sides are increased by 20%? କହିଦିଅ ତ, what will be the increase in the area of an equilateral triangle if its sides increase by 20%? ମୋତେ ସମସ୍ତେ କୁହ, ଏରିଆ ଇନକ୍ରିଜ୍ ବାଇ 20%। ଜାଣିପାରୁନ? ମୁଁ ତୁମକୁ କହିଥିଲି, ଯଦି ଇଚ୍ ସାଇଡ଼୍ ବଢ଼ିଲା, ତାମାନେ ଏକ୍ସ ଆକ୍ସିସ୍ରେ ବଢ଼ିବ, ୱାଇ ଆକ୍ସିସ୍ରେ ବଢ଼ିବ। ଏକ୍ସ ଆକ୍ସିସ୍ରେ ବଢ଼ି ସକ୍ସେସିଭ୍ ଲଗେଇବା ନା, 20 ପ୍ଲସ୍ 20 ଆଉ 20 ଇଣ୍ଟୁ 20 ବାଇ 100। ତମେ ଫାଇନାଲି କୁହ, ଏଇଟା କେତେ ହେବ ନା 44% ହେବ। ଫାଇନାଲି କୁହ, 44% ହେବ। କ୍ଲିଅର? କ୍ଲିଅର ନା କ୍ଲିଅର ନୁହଁ ମୋତେ କୁହ। 14 ନମ୍ବର କୁହ, 14 ନମ୍ବର କୁହ। ହାତ ସ୍ପିଡ଼। ଆଉ ଯେଉଁ ପିଲା କହିଦେବ କି ସାର୍ ଇଏ ହେଉଛି ଏଇ ଏକ୍ଜାମର କୋଶ୍ଚିନ୍, ମୁଁ ତାକୁ ଗୋଟେ କ'ଣ ଗୋଟେ ଦେବି, ବୋନସ୍ ଦେବି।
ବଢ଼ିଆ ଗିଫ୍ଟ ଗୋଟେ କରିବି ସାର୍। ଏ କୋଶ୍ଚିନ୍ କମ୍ପ୍ଲିଟ୍ କୋଶ୍ଚିନ୍ ଗୋଟିଏ ଏକ୍ଜାମ୍ର, ସେ ଏକ୍ଜାମ୍ର ନାଁ କହିବ। ଓଡ଼ିଶା ବୋର୍ଡ଼ର ଆମର OSSC ହଉ କିମ୍ବା OSSSC ହଉ କଣ୍ଡକ୍ଟ କରିଥିବା exam. Yes, the cut surface area cylindrical pillar ହେଉଛି ଏତିକି, ଭଲ୍ୟୁମ୍ ହେଉଛି ଏତିକି। ଆଚ୍ଛା, ମୋତେ କହିଲ, ସିଲିଣ୍ଡରର ଭଲ୍ୟୁମ୍ ହେଉଛି କେତେ ନା ପାଇ ଆର୍ ସ୍କୋୟାର ଏଚ୍। ସିଲିଣ୍ଡରର କଟ୍ ସର୍ଫେସ୍ ଏରିଆ ହେଉଛି ଟୁ ପାଇ ଆର୍ ଏଚ୍ ହଉନି? ମୋତେ ତୁମେ କୁହ, ମୁଁ କ'ଣ କଲି ନା ପାଇ ଆର୍ ସ୍କୋୟାର ଏଚ୍ ଲେଖିଲି, ଆଉ ଗୋଟେ ଲେଖିଲି କ'ଣ ଟୁ ପାଇ ଆର୍ ଏଚ୍। ଭାଇରେ, ସେଟା ବଡ଼ ଭ୍ୟାଲୁଟା, ସେଟା ଆଗେ ଲେଖିଦେଉଛି 924, ଏଉଟା ଲେଖିବି କେତେ ନା 264। ଆଚ୍ଛା, ମୋତେ କହିଲ, ଏଚ୍ ଏଚ୍ କଟିଗଲା, ଏଠି ଆର୍ କଟିଗଲା, ଏଠି ଇଏ କଟିଗଲା, ଟୁରେ କାଟିଲେ 132। ଦେଖିଲ, 7 ଦୁନେ 14, 7 ତିରି 21, 22, 7 କେ 7 2 9, 7ରେ କଟିଯାଉଛି। ଯଦି 7 କଟିଗଲା, ମୋର ରେଡ଼ିୟସ୍ ହେଇଗଲା 7। ଆମକୁ ଏଇନା କ'ଣ ଭାଗ କରିବାର ଅଛି ନା what is the ratio of diameter ତ ଅଛି ନା, ରେଡ଼ିୟସ୍ ବୋଲେ ହାଇଟ୍ ଦରକାର ଅଛି। ମୁଁ ଲେଖିଲି ଟୁ ପାଇ ଜାଗାରେ ଲେଖିଲି 22 ବିଭକ୍ତକ 7, ଆର୍ ଜାଗାରେ ଲେଖିଲି 7, ଏଚ୍ ଲେଖିଲି 264। ଏବେ 7 7 କଟିଗଲା, 22 କେ 22, 22 ଦୁନେ 44, ଇଏ ବି କଟିଗଲା, ଦୁଇରେ କାଟିଲେ ହେଲା 6। ମୋର ହାଇଟ୍ ହେଲା 6, ରେଡ଼ିୟସ୍ ହେଉଛି, ଡାୟାମିଟର ହେଉଛି 14:6, 7:3। ଅପସନ୍ ସି ହେଉଛି ଆନ୍ସର୍। ମୋତେ କୁହ, କଷ୍ଟ ଲାଗିଲା? ସମସ୍ତେ ମୋତେ କୁହ, କାହାକୁ କଷ୍ଟ ଲାଗି? ଭାଇ, ଯଦି କଷ୍ଟ ଲାଗୁଛି ପାଠପଢ଼ା ଛାଡ଼ିଦିଅ। ଆଜି ତୁମକୁ 2 ଘଣ୍ଟା ଘଣ୍ଟେ ତୁମ ଲ୍ୟାପଟପ୍ ସାମ୍ନାରେ, ତୁମ ମୋବାଇଲ ସାମ୍ନାରେ ବସିବାକୁ କଷ୍ଟ ଲାଗୁଛି, କାଲି ରେଡ଼ି ହେଇଯାଅ। ମୁଁ କହିବିନି ତୁମେ ମଜୁରିଆ କାମ କରିବ, ମୁଁ ତୁମେ କହୁନି କି ରାଜମିସ୍ତ୍ରୀ କାମ କରିବ, ମୁଁ କହୁନି ତୁମେ କୌଣସି ପସନ୍ଦିତା କାମ କରିବନି, ତୁମ ପସନ୍ଦର କାମ କରିବ, ବଟ୍ 18 ଘଣ୍ଟା କରିବାକୁ ରେଡ଼ି ହେଇଥାଅ। ପସନ୍ଦିତା କାମ କରିବାକୁ ପଡ଼ିବ, ହେଲା କି, ବଟ୍ 18 ଘଣ୍ଟା ପଢ଼ିବାକୁ ରେଡ଼ି ହେଇଥାଅ। ନେକ୍ସଟ, ଫଟାଫଟ ଫଟାଫଟ କହିଦିଅ। 30 କୋଶ୍ଚିନ୍ କରିବା ଆମେ, ମାତ୍ର 15 ନମ୍ବର ଅଛୁ, 30 କୋଶ୍ଚିନ୍ କରିବା। ଇଜି ନା? ନା, କେଉଁ ଏକ୍ଜାମ୍ର କୋଶ୍ଚିନ୍ ମୋତେ କହିବାର ଅଛି, କେଉଁ ଏକ୍ଜାମ୍ର question. If the simple interest for 5 year equals to 25% of principal, then interest will be equal to principal. ମୋତେ କହିଲ, ଇଣ୍ଟରେଷ୍ଟ ହେଉଛି 25%, ପ୍ରିନ୍ସିପାଲ ହେଉଛି କେତେ ନା 100%। ଏଇ 25% ହେବା ପାଇଁ ତାକୁ ଲାଗିଯାଉଛି କେତେ ବର୍ଷ ନା 5 ବର୍ଷ, 5 ଇୟର୍ ଲାଗିଯାଉଛି। ତାହେଲେ 25% ହେବା ପାଇଁ ଯଦି 5 ବର୍ଷ ଲାଗୁଛି, 100% ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? 20 ବର୍ଷ ଲାଗିବ। କଷ୍ଟ ଲାଗିଲା? ସମସ୍ତେ ମୋତେ କୁହ ପିଲେ, ଧ୍ୟାନ ଦେଇକି ମୋତେ କୁହ, କଷ୍ଟ ଲାଗୁଛି କି? ମଧୁସୂଦନ, ଦେବେନ ନାୟକ, ଯେଉଁଠି ବସୁଛି, ଯେଉଁଠି ପାଲି ପକାଉଛି, ଶିବଶଙ୍କର ନନ୍ଦୀ ଡେରିରେ ଆସିଛି ଆମର, ଯେଉଁଠି ପାଲି ପକାଉଛି ସମସ୍ତେ ସେଠି ପାଲି ପକାଅ, ସେଠି ସମସ୍ତେ ବସ, ନିଜେ ନିଜେ କିଛି ଶିଖ। ମୁଁ ତୁମକୁ କେବେ କହିବିନି ତୁମେ ମାଥମେଟିକ୍ସ ଭଲ କର, ମୁଁ କହିବି ତୁମେ ଗୋଟେ ଚାକିରି କର। ମାଥମେଟିକ୍ସ ଯେତିକି ଫୋକସ୍ କରୁଛ, ଜିଏସ୍କୁ ସେତିକି ଫୋକସ୍ କର। ମନ ରଖୁଥାଅ, ଭଲ ଲାଗୁଥିବା ସବଜେକ୍ଟକୁ ପଢ଼ିଲେ କେବେ ଚାକିରି ହୁଏନି। ମୋତେ ଜିଏସ୍ ପଢ଼ିବାକୁ ଭଲ ଲାଗେ, ଚାକିରି ହେବନି। ମୋତେ ମାଥମେଟିକ୍ସ ପଢ଼ିବାକୁ ଭଲ ଲାଗେ, ଚାକିରି ହେବନି। ଭଲ ଲାଗୁଥିବା ପାଠକୁ ପଢ଼ିଲେ ଚାକିରି ହୁଏନି, ପାଠ ନ ହେଉଥିବା ସବଜେକ୍ଟକୁ ପଢ଼ିଲେ, ଭଲସେ ପଢ଼ିଲେ ଚାକିରି ହେବ। ମୋ ମିନିଂ କଥା ବୁଝିପାରିଲ ତ? ଭଲ ଲାଗୁଥିବା ଟପିକକୁ ପଢ଼ିଲେ କେବେ ବାପା ଚାକିରି ହୁଏନି। ଭଲ ନାଗୁ ନଥିବା ସବଜେକ୍ଟକୁ ଭଲ ଭାବରେ ପଢ଼ିଲେ ଚାକିରି ହେବ। ମୋତେ ଜିଏସ୍ ପଢ଼ିବାକୁ ଭଲ ଲାଗୁଛି, କୁଲୁର କୁଲୁର ଲାଗୁଛି, ହେଇଯିବ। ମୋତେ ମାଥମେଟିକ୍ସ ପଢ଼ିବାକୁ କୁଲୁର କୁଲୁର ଲାଗୁଛି, ଜମା ନାହିଁ। ଜିଏସ୍କୁ ଯେତିକି ଫୋକସ୍ କରିବ, ମାଥମେଟିକ୍ସକୁ ସେତିକି ଫୋକସ୍ କରିବ। ଆଉ ତୁମକୁ ପେପର ୱାନ୍ ଆଗ କ୍ଲିଅର କରିବାର ଅଛି। ଜେନେରାଲ ପେପର ମ୍ୟାଥ୍ ବି ରହିବ, ଜିଏସ୍ ବି ରହିବ, ହେଲା କି? ସବୁଗୁଡ଼ାକୁ କ୍ଲିଅର କରିବାର ଅଛି। ସବୁଥିରେ 100% କମାଣ୍ଡ ଆଣିଲେ ହିଁ ସକ୍ସେସ୍ ହେବ। ଆଉ ମୁଁ ଏଥିରେ ଆଉ କେଉଁଥିରେ ତ 110 ଆଣିପାରିବ ନା, କମାଣ୍ଡ ସବୁବେଳେ 100 ଆସିବ। ହଁ, କେଉଁଥିରେ ଯଦି 110 କମାଣ୍ଡ ଆଣିଦିଅନ୍ତ, ଆଉ ଗୋଟେ କେତେରେ 90 ହୁଅନ୍ତା, ତାହେଲେ ହେଇଯାଆନ୍ତା। ସେଇଟା ତ ପସନ୍ଦ ହେବନି ନା। ମୋ କଥା ବୁଝିପାରୁଛ ଟି? ନେକ୍ସଟ ଚାଲ, ଫଟାଫଟ ଫଟାଫଟ କରିଦିଅ। ମୁଁ ହ୍ୱାଟ୍ସଆପ୍ରେ କରୁଛି ବା। କିଏ? ହେଲା ରେ, 10 ହେଉଛି। ଆଚ୍ଛା, ଦେଖିବା। 10 men can do a work in 25 days. After 12 days, 3 more men. ଆଚ୍ଛା, 12 days ଯଦି କରିଲେ 10ଟା ଲୋକ, ଆଉ ରହିଲା କେତେ ଦିନ? 13 ଦିନ। 10ଟା ଲୋକର 13 ଦିନର କାମ। 3 more men join, 3 more ମାନେ ଏଇଟା କେତେ ହେଲା ନା 13ଟା ଲୋକ ହେଇଗଲେ, କେତେ ଦିନ ଯିବ? ଆଚ୍ଛା, 13 13 କଟିଗଲା, ଡିଟା ହେଲା 10। ଏଇଟା ଗୋଟେ question. M1 D1, M2 D2, M1 D1 H1 by W1, M2 D2 S2 by W2. Clear ତ? ନେକ୍ସଟ ଚାଲ, ଫଟାଫଟ ଫଟାଫଟ କରିଦିଅ। ସବୁ ପ୍ରକାର କୋଶ୍ଚିନ୍ ଅଛି। ଏଗୁଡ଼ା କେଉଁ ଏକ୍ଜାମ୍ର କୋଶ୍ଚିନ୍ ଅବି ପର୍ଯ୍ୟନ୍ତ ତୁମେ କହିପାରିଲ ନାହିଁ। ଗୋଟିଏ ଏକ୍ଜାମ୍ ଏମିତି ନାକି ବାରମିଶା କୋଶ୍ଚିନ୍ ଅଛି, ଗୋଟିଏ ଏକ୍ଜାମ୍ର କୋଶ୍ଚିନ୍ ସମସ୍ତେ ମୋତେ କୁହ କେଉଁ ଏକ୍ଜାମ୍ର, ଆଉ ଆନ୍ସର୍ ଦେଇ ଚାଲ। ଫଟାଫଟ ଫଟାଫଟ ଆନ୍ସର୍ ଦିଅ। 30 men can complete a work in 12 days. After 6 days, 24 men joined them. How many days will they now take to complete the remaining work? 30 men କର 12 ଦିନ କାମ ଥିଲା after 6 days. ତା ମାନେ 30 ଲୋକଙ୍କର 6 ଡେରେ କାମ ଥିଲା, ହେଲା କି? 24 men, ଏଇଟା କେତେ ହେଇଗଲା କିରେ ନା 54, 54 ହେଇଗଲା ଟି। 54 men କେତେ ଦିନରେ ସାରିବେ? 6 ନୂଆ ହେଲା 54, 3 ତିରି 3 ଦଶା, ମୋର ଡେ ହେଲା କେତେ? 10/3। ତମେ ଖୋଜୁନ 10/3 କେଉଁଠି ଅଛି? 10/3 କେଉଁଠି ଅଛି ଦେଖ। 10 LTR ଏଇ ପାରାଲାଲ କୋଶ୍ଚିନ୍ ଆସିବ, ହେଲା କି? ଆଠୁ ଅଧିକା ଲେବୁଲ ଆସିବନି ବୋଧେ। ନେକ୍ସଟ, ଫଟାଫଟ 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 କୁହ। ଯିଏ ଯିବା କଥା ପଳେଇ ଯାଅ। ନିରଞ୍ଜନ ପ୍ରଧାନ, ଗଗନ ରାଉତ, ଦେବେନ ନାୟକ, ଶୁଭ, ଶୁଭ ଆମର ଡେରିରେ ଆସି, ହେଲା କି? କିଛି ପିଲା ଆସୁଛନ୍ତି, କିଛି ପିଲା ଖସୁଛନ୍ତି, ଏଇଆ ଚାଲିଛି। ଆଉ ଚାଲୁ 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 ଚାଲୁ। ଫଟାଫଟ ଫଟାଫଟ କୁହ। A thief is spotted by policeman from a distance of 400 meter. When the policeman start chasing, the thief also start running. If speed of the thief ହେଉଛି କେତେ ନା 32, speed of the police ହେଉଛି 40, then how far would the thief have run before he was caught? ମୋତେ କହିଲ ଦେଖିବା। ସବୁଠୁ ସୁନ୍ଦର କ୍ୱେଶ୍ଚିନ୍। ମୋତେ କୁହ, ଏଠି ଛିଡ଼ା ହେଇଛି ପୋଲିସ, ଏଠି ଛିଡ଼ା ହେଇଛି କେତେ ନା ଚୋର। ଏଇ ଡିଷ୍ଟାନ୍ସ ହେଉଛି 400 ମିଟର। ୟାର ସ୍ପିଡ୍ ହେଉଛି 40 କିଲୋମିଟର ପର ଆୱାର, ଆର ସ୍ପିଡ୍ ହେଉଛି 32 କିଲୋମିଟର ପର ଆୱାର। କ୍ଲିଅର ତ? ଏବେ ମୋତେ ତମେ କୁହ, ଯେହେତୁ ଇଏ ଗୋଡ଼ଉଛି, ଇଏ ଦୌଡ଼ୁଛି, ରିଲେଟିଭ୍ ସ୍ପିଡ୍ ତ ମାଇନସ୍ ହେବ, ଯେଉଁଟାକି ହେଉଛି 8। 40ରୁ 32 ଗଲେ 8। ଆମେ ତ ମିଟର ପର ସେକେଣ୍ଡ କରିବା ନା, 5/18। ଦୁଇରେ କାଟିଲେ 4, ଦୁଇରେ କାଟିଲେ 9, 20/9 ମିଟର ପର ସେକେଣ୍ଡ। ବଢ଼ିଆ ସେ ଦେଖ, ବଢ଼ିଆ ସେ ଦେଖ। ରିଲେଟିଭ୍ ସ୍ପିଡ୍ ହେଲା କେତେ ଟାଇମ୍ ଲାଗିବ ନା 400 ଡିଭାଇଡ଼ ହେଉଛି 20/9, ଇଣ୍ଟୁ ହେବ କେତେ ନା 9/20। ପଣ୍ଡିତେ, ମୋତେ ଟିକେ କୁହ କେତେ ସେକେଣ୍ଡ ଲାଗିବ ନା 180 ସେକେଣ୍ଡ ଲାଗିବ। ଇଏ ବି ଠିକ୍ କଥା।
ଇଏ ବି ଠିକ୍ କଥା, ସେ ଦୌଡ଼ା ଦୌଡ଼ି ହେବେ ଟୋଟାଲି 180। ଏନାକେ ଚୋର କେତେ ବାଟ ଦୌଡ଼ିବ? ଚୋରର ସ୍ପିଡ଼ ହେଉଛି 32, ଇଏ ହେଲା କେତେ ନା 5/18, ଇଏ ହେଲା କେତେ ନା 180। ଏଇଟା କାଟିଲେ 10। ଆଚ୍ଛା, 150, 160, 1600 ହେଉଛି ଆନ୍ସର୍। ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲ ନା କଷ୍ଟ ଲାଗିଲା? ଆକାଶ ମାଝୀ, ସତ୍ୟ, ଶୁଭ, ଅଳକା, ମଧୁସ୍ମିତା, ସତ୍ୟ, ସ୍ନାତା, ସମସ୍ତେ ମୋତେ କୁହ, କଷ୍ଟ ଲାଗିଲା କି? ପ୍ରଥମେ ହେଲା କ'ଣ, କେତେ ଟାଇମ୍ ସେମାନେ ଦୌଡ଼ା ଦୌଡ଼ି ହେବେ? ଆରେ ଭାଇ, ତାଙ୍କର ରିଲେଟିଭ୍ ସ୍ପିଡ଼ ହେଲା 20/9। ସେ ଟୋଟାଲି ଦୁଇ ଜଣ ଯାକ 180 ସେକେଣ୍ଡ ଲେଖା ଦୌଡ଼ୁଥିବେ। ତାହେଲେ ଚୋରଟା 180 ସେକେଣ୍ଡରେ କେତେ ବାଟ ଯିବ? ତାର ସ୍ପିଡ଼, ତାକୁ metre by second into second. କୁହ, କାହାକୁ କଷ୍ଟ ଲାଗିଲା ତ କୁହ, କାହାକୁ କଷ୍ଟ ଲାଗିଲା କୁହ। ନେକ୍ସଟ, ଫଟାଫଟ ଫଟାଫଟ କହିଦିଅ। 30 କୋଶ୍ଚିନ୍ କରିବା ପିଲାମାନେ, ଧୈର୍ଯ୍ୟ ଧରିକି ବସ। ଯଦି ଧୈର୍ଯ୍ୟ ନାହିଁ ଏଠୁ ଖସ, ହେଲା କି? ଚାକିରି କରିବ, ଚାକିରି କରିବ, ଚାକିରି କରିବ। ସେ କହୁଛି two train P and Q, length ହେଉଛି 320 meter, 540 meter respectively, are running in the same direction on a parallel track of 108, 144. Same direction. ବାପା, ମୋତେ କହିଲ, 144ରୁ 108 ମାଇନସ୍ କରିଦିଅ, 14ରୁ 8 ଗଲେ 6, ଏଉଟା ହେଲା କେତେ ନା 36। 36 କିଲୋମିଟର ପର ହେଉଛି ରିଲେଟିଭ୍ ସ୍ପିଡ଼। କିନ୍ତୁ 36ଟାକୁ ଆମେ କ'ଣ କରିବାକୁ ପଡ଼ିବ ନା 5/18 କରିବାକୁ ପଡ଼ିବ। 18 ଟୁ ଯାଏ 10 ମିଟର ପର ସେକେଣ୍ଡ ତାଙ୍କର ହେଉଛି ରିଲେଟିଭ୍ ସ୍ପିଡ଼। ଡିଷ୍ଟାନ୍ସ ହେଲା କେତେ କୁହ? ଡିଷ୍ଟାନ୍ସ କେତେ ହେବ? 320କୁ 540, 560, 860, 860 ମିଟର। ଡିଷ୍ଟାନ୍ସ ହେଲା 860 ମିଟର, ସ୍ପିଡ଼ ହେଲା 10 ମିଟର ପର ସେକେଣ୍ଡ। ତାହେଲେ ମୋତେ ତୁମେ କୁହ, ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଉଛି ଟାଇମ୍, କେତେ ସେକେଣ୍ଡ ଲାଗିବ ନା 86 ସେକେଣ୍ଡ ଲାଗିବ। କେଉଁଠି କଷ୍ଟ ଲାଗିଲା ମୋତେ କୁହ। କଷ୍ଟ ଲାଗୁଛି? ସମସ୍ତେ ଟିକେ କହିଦିଅ। ସୂର୍ଯ୍ୟପ୍ରକାଶ, ମିଜୁଲ, ଲୁସ୍ନା, ମଧୁସ୍ମିତା, ଦେବନ, ଶୁଭ, ସତ୍ୟ, ସମସ୍ତଙ୍କୁ ପଚାରୁଛି, କାହାକୁ ଟିକିଏ କଷ୍ଟ ଲାଗିଲା କି? କାହାକୁ ଟିକିଏ କଷ୍ଟ ଲାଗିଲା କି? ଦିଲୀପ ପାତ୍ର, ଅଳକା ଦେବତା, ଜମା ନାହିଁ, ଜମା ନାହିଁ। ଏଇଟା ଗୋଟେ କୋଶ୍ଚିନ୍। ଚାଲ, ହାତ ସ୍ପିଡ୍ କରି କର। We are at 20, ସରିଲା ଭଳିଆ ଲାଗୁନି, 25ଟା କରିବା ଆଉ। We are at 20, 25ଟା କରିବା, 30ଟା ହେଇପାରିବ ନାହିଁ। A conical tent of height ହେଉଛି 10 ମିଟର, ବେସ୍ ହେଉଛି କେତେ? ବେସ୍ ହେଉଛି କେତେ? ଡାୟାମିଟର ହେଉଛି 48। ବେସ୍ ଡାୟାମିଟର ହେଉଛି କେତେ ନା 48। ଡାୟାମିଟର 48 ମାନେ ରେଡ଼ିୟସ୍ ହେଉଛି 24 ହେଲା। ଏଉଟା ହେଲା କେତେ ନା 10। ତମେ ନିଜେ କୁହ, ଏଉଟା ହେଉଛି 5 ଦୁନେ, ଏଇଟା ହେଉଛି 12 ଦୁନେ, ଏଉଟା ହେବ 26, କାହିଁକିନା 13 ଦୁନେ ଟ୍ରିପ୍ଲେଟଟା। ସିଏ ପଚାରିଛି find the cut surface area. Cut surface area ହେଉଛି ପାଇ ଆର୍ ଏଲ୍। ପାଇରେ ତ ଆନ୍ସର୍ ଅଛି। ଆର୍ ହେଲା ମୋର କେତେ? 24। ଏଲ୍ ହେଲା କେତେ ନା 26। 6 ଚଉ ହେଉଛି 24। ଦେଖ, ୟୁନିଟ୍ ଡିଜିଟ୍ କାହାର ହିଁ 4 ନାହିଁ, ଅପସନ୍ ଡି ହେଉଛି ଆନ୍ସର୍। କାହାର ୟୁନିଟ୍ ଡିଜିଟ୍ ପାଇ ତ ରହିବ, କାହିଁକିନା ମୁଁ ଦେଖିଦେଲି ପାଇ ମାନେ ପାଇର ଭ୍ୟାଲୁ ଆଉ ପକେଇଲିନି, ପାଇ ରହିବ, ବଟ୍ ୟୁନିଟ୍ ଡିଜିଟ୍ ଯାହାର 4 ସେ ହେଉଛି answer. Any doubt? Any doubt ପିଲାମାନେ? ଫଟାଫଟ ଫଟାଫଟ କରିଦିଅ। ଦେଖ, ଇଏ ଗୋଟେ ପ୍ରଫିଟ୍ ଲସ୍ ଡିସକାଉଣ୍ଟର କୋଶ୍ଚିନ୍। ଇଏ ହେଉଛି ପ୍ରଫିଟ୍ ଲସ୍ ଡିସକାଉଣ୍ଟର question. A shopkeeper offers the following of the discount scheme: two successive discount 10, 15। ମୋତେ କହିଲ, ଏଉଟା କେତେ ହେବ ନା 10 ପ୍ଲସ୍ 15 ମାଇନସ୍ 10 ଇଣ୍ଟୁ 15 ବାଇ 100, ଏଇଆ ତ। ଏଉଟା ହେଲା 35, 25, ଏଉଟା ହେଲା 25 ମାଇନସ୍ 1.5, ଯେଉଁଟା ହେଉଛି 23.5। ତାପରେ ହେଉଛି buy five get two free। ଆମର ଦୁଇଟା ଫ୍ରି ସାତଟା କିଣିଲେ 1/7 ହେଉଛି କେତେ କହିଲ? 14.28। ଏଇଟା କେତେ ହେବ ନା 28.56। ତମେ ନିଜେ କୁହ, ଏଇଟା ହେଉଛି ଏ ସ୍କିମ୍, ଏଇଟା ହେଉଛି ବି ସ୍କିମ୍। ସେ କହୁଛି which scheme has maximum discount percentage? B, option B. ମୁଁ ପାଇର ଭ୍ୟାଲୁ କାଢ଼ିଦେଲି ଫାଷ୍ଟ ଥର। ଆଚ୍ଛା, ପାଇର ମୋ ସେଇ ତୁମର ପ୍ରୋବ୍ଲେମ୍ ହେଉଛି ଏଇଆ, କୋଶ୍ଚିନ୍ ସହିତ ଆନ୍ସର୍ ପଢ଼ୁନ, କୋଶ୍ଚିନ୍ ସହିତ ଅପସନ୍ ପଡ଼ିବ ନା। ଏଠି ମୁଁ ଅପସନ୍ ପଢ଼ିଥିଲି ବି ଆଉ ବୋଲିକା ତ ମୁଁ ପାଇର ଭ୍ୟାଲୁ ପକେଇଲି ନା, କାହିଁକିନା ଆନ୍ସର୍ ତ ପାଇରେ ଦେଇଛି, ମୁଁ ପାଇର ଭ୍ୟାଲୁ କାହିଁ ପକେଇବି? ବୁଝି ହେଉଛି? ସେଇଟା ଟାଇମ୍ ସେଭିଂ ନା। କୁହ, ଫଟାଫଟ ଫଟାଫଟ କରିଦିଅ, ହାତ ସ୍ପିଡ଼ କରି କର ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ। ସବୁ ଟିଚିଂ ଏକ୍ଜାମ୍ର କ୍ଲାସ୍ ଏଇଠି ହେବ, ହେଲା କି? ଆଉ ଅଲଗା OSSC, OSSC, OT ଯେଉଁ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ର କ୍ଲାସ୍ ସେପଟ ହେବ, ବିଦ୍ୟାକର ହେବ। ହଉନି? ଏ କରୁଛି 20 ଦିନ, ବି କରୁଛି 15 ଦିନ। ଏ କରୁଛି 20 ଦିନ, ବି କରୁଛି 15 ଦିନ, ଏକଦମ ଠିକ୍ ଅଛି। ବି ୱାର୍କ ଫର୍ ନାଇନ୍। ଆଚ୍ଛା, LCM କେତେ ହେଲା କିରେ? ନା 60 ହେଲା। ଯେଉଁ 60 ହେଲା, 3 15 ଚଉ 60। ସେ କ'ଣ କହୁଛି? B work for 9 days, 9 ଚଉ ହେଲା 36ଟା କାମ ସାରିଦେଲା। ଇଏ ରହିଲା 4, ଇଏ ରହିଲା 24। ସେ କହୁଛି how many days A alone? A alone ମାନେ ବାଇ 3, 8 ଦିନ ହେଉଛି ଆନ୍ସର୍। ମୋତେ କୁହ, ମୋତେ କୁହ, କଷ୍ଟ ଲାଗୁଛି? ଏ କୋଶ୍ଚିନ୍ ଖାଲି ବୁଝିବାର ଅଛି ପିଲା। ଫଟାଫଟ 25ଟା କର, 30ଟା ଆଜି ହେବନି, କାହିଁକିନା 10ଟା ବେଳେ ଆଉ ଗୋଟେ କ୍ଲାସ୍ ଅଛି। ଫଟାଫଟ ଫଟାଫଟ କୁହ, ଫଟାଫଟ ଫଟାଫଟ କୁହ। 10ଟା ବେଳେ ମୋର ଆଉ ଗୋଟେ କ୍ଲାସ୍ ଅଛି, ତ 25ଟା କରିବାକୁ ପଡ଼ିବ। ତୁମେ ଯାଇପାରୁନ, ସ୍ପିଡ଼ ଯାଇପାରୁନ, ହେଲା କି? A sector of circle radius ହେଉଛି 10 centimetre is formed 60 degree angle. ଏଉଟା ହେଲା ସେକ୍ଟର, ଏଉଟା ହେଲା କେତେ ନା 60 ଡିଗ୍ରୀ, ରେଡ଼ିୟସ୍ ଦେଇଛି କେତେ ନା 10 ସେଣ୍ଟିମିଟର। ଦେଖ ଆନ୍ସର ଦେଖ, ପାଇରେ ନାହିଁ, ପାଇ ଭ୍ୟାଲ୍ୟୁ ପକେଇଛି। ସେ କହୁଛି what is its area? Area formula କ'ଣ କିରେ? Theta by 360 into pi r square. ଆଚ୍ଛା, ଥିଟା ଜାଗାରେ 60 ବାଇ 360 କେତେ ହେଲା ନା 1/6। ପାଇ ହେଲା କେତେ ନା 22/7। ଆର୍ ସ୍କୋୟାର କେତେ ହେଉଛି ନା 10 ଇଣ୍ଟୁ 10, 100। ତ ମୋତେ କହିଲ ପାଇର ଭ୍ୟାଲ୍ୟୁ ଦେଖିଲ କେତେ ହେଉଛି? ଏ ହେଉଛି ନା ନାଇଁ ଦେଖ, ଏ ହେଉଛି ନା ନାଇଁ ଦେଖ, ହେଇଛି? ସମସ୍ତେ କୁହ ହେଇଛି ନା ନାଇଁ? ସମସ୍ତେ କୁହ ହେଇଛି ନା ହେଇନାହିଁ? 24 କୁହ। One of the best question ଗୁଡ଼ାକ, ଯେମିତିଆ କୋଶ୍ଚିନ୍ ଆସୁ ତମେ କରିପାରିବ, ଯଦି ତମେ ରିଭିଜନ୍ କରୁଥିବ, ଯଦି ତମେ ତାକୁ ଆଉ ଥରେ ଘରେ ସେଲ୍ଫ ଷ୍ଟଡି କରୁଥିବ, ଅଦରୱାଇଜ୍ ହେବନି। The radius of spherical ball becomes double. Double ମାନେ ରେଡ଼ିୟସ୍ ହେଇଗଲା 100%, 100% ବଢ଼ିଗଲା, ଚେଞ୍ଜ ପରସେଣ୍ଟ ଭଲ୍ୟୁମ୍। ଆମେ ଏଇନା କ'ଣ କରିବା? ତିନିଟା ନେବାକୁ ପଡ଼ିବ। ଗୋଟେ ହେଉଛି ଏକ୍ସ ଆକ୍ସିସ୍ରେ, ଗୋଟେ ୱାଇ ଆକ୍ସିସ୍ରେ, ଗୋଟେ ଜେଡ୍ ଆକ୍ସିସ୍, କାହିଁକିନା ଭଲ୍ୟୁମ୍ ହେଉଛି ସେଣ୍ଟିମିଟର କ୍ୟୁବ୍। ମୋତେ ତୁମେ କୁହ, ଯଦି ମୁଁ ଆକୁ ଦୁଇଥର ନୁହେଁ, ତୁମେ କୁହ ଜାଣିନ, 100 plus 100, 100 plus 100, 100 into 100 by 100, ଏଇଟା ହେଲା 300। ଆଉ ଥରେ ନେବ 100, 300 ଇଣ୍ଟୁ 100 ବାଇ 100, ଏଇଟା ଦେଖ 700% ହେଲା। ମୋତେ କୁହ, ଏଇଟା ମୁଁ ସକ୍ସେସିଭରେ ନେଇକି ଗଲି, ଏଇଟା ମୁଁ ସକ୍ସେସିଭରେ ନେଇକି ଗଲି। ତମେ କହିବ ନାଇଁ ସାର୍, ସକ୍ସେସିଭ ଭଲ ଲାଗିଲାନି, ଆଉ ଗୋଟେ କରନ୍ତୁ। ମୋତେ କଲ, ମନେକର ରେଡ଼ିୟସ୍ ଆର୍ ଥିଲା, ଆର ଭଲ୍ୟୁମ୍ ଥିଲା କେତେ ନା 4/3 ପାଇ ଆର୍ କ୍ୟୁବ୍। ଯେତେବେଳେ ରେଡ଼ିୟସ୍ ଡବଲ୍ ହେଇଗଲା ନା, ରେଡ଼ିୟସ୍ ହେଇଗଲା 2 ଆର୍। ମୋତେ ତୁମେ କୁହ 4/3 ପାଇ 2 ଆର୍ ର କ୍ୟୁବ୍। ଏବେ ତୁମେ କୁହ 4/3 ପାଇ ଆର୍ କ୍ୟୁବ୍, ଏଠି ଲାଗିଛି 8। ଏଉଟା ଯଦି 100% ହୁଏ, ଏଉଟା ହେଉଛି 800%। ମୋ କଥାଟା ଧ୍ୟାନ ଦେଇ ଶୁଣ। ଉପରଟା ଯଦି 100%, ତଳଟା ହେଉଛି 800%। ତାହେଲେ ବଢ଼ିଛି କେତେ? ଚେଞ୍ଜ ପରସେଣ୍ଟ ମାନେ ବଢ଼ିଛି ଆଇଦର କମିଛି। ଚେଞ୍ଜ ପରସେଣ୍ଟ ମାନେ ବଢ଼ିଛି ଆଉ ନହେଲେ କମିଛି। ଚେଞ୍ଜ ପରସେଣ୍ଟ ମାନେ ତ ବଢ଼ିଛି ନା। 100ଟା ଯଦି 800 ହେଇଛି ତ ହେଇଛି କେତେ ନା 700% ବଢ଼ିଛି। କ୍ଲିଅର? କ୍ଲିଅର ବୁଝିହେଲା? ନେକ୍ସଟ ମୋତେ କୁହ। ଏଟାକୁ ଲାଷ୍ଟ କରିଦେବା, କାହିଁକିନା 10ଟା ବେଳେ ଆଉ ଗୋଟେ ଆମର କ୍ଲାସ୍ ଅଛି, LTR ପିଲାମାନେ ସେଠି ଜଏନ୍ କରିବେ, ହେଲା କି? ଆଉ ଆମର 3D question ଅଛି ବାକି, ଆମେ ତାକୁ ସାରିବା। ଆପ୍ର କ୍ଲାସ୍ ଅଛି, ହେଲା କି? ଏଇଠି 25ଟାରେ ଏଣ୍ଡ କରିଦେବା। A rod of 2 centimeter diameter, rod 2 diameter ହେଲେ କମ, ଡାୟାମିଟର ହେଲେ ରେଡ଼ିୟସ୍ ହେଉଛି 1 centimeter, 30 centimeter length, height ହେଲା 30, is converted into wire of 3 meter length. ଆମର ୱାୟାର ହେଲା କେତେ ନା 300 ସେଣ୍ଟିମିଟର। ସେ କହୁଛି ଥିକନେସ୍, ୟୁନିଫର୍ମ ଥିକନେସ୍, ଡାୟାମିଟର, ଏଟା ରେଡ଼ିୟସ୍କୁ ଆର୍ ନେଇଗଲି। ମୋତେ କହିଲ ଆର ଭଲ୍ୟୁମ୍ କ'ଣ ନା ପାଇ ଆର୍ ସ୍କୋୟାର ହେଲା ମୋର 1 ସ୍କୋୟାର, ଏଚ୍ ହେଲା ମୋର 30, ଇଏ ହେଲା ପାଇ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଲେଖିଲି, ଏଚ୍ ଲେଖିଲି 300, R square R square pi pi କଟିଗଲା। ଏବେ ମୋତେ ତୁମେ କୁହ, ଆର୍ ସ୍କୋୟାର କଟିନି, ଆର୍ ସ୍କୋୟାରଟା ଅଛି, ଆର୍ ସ୍କୋୟାରଟା ଅଛି, ଖାଲି ପାଇ ପାଇ କଟିଯାଇଛି, ପାଇ ପାଇ କଟିଯାଇଛି। ମୋତେ କହିଲ ଏଇଟା କାଟିଲେ 10। ମୋତେ କୁହ ଆର୍ ସ୍କୋୟାର ହେଲା 1/10, ଆର୍ କେତେ ହେଲା ନା 1/√10, ଡାୟାମିଟର ହେଉଛି 2 R, 2/√10। ମୋତେ କୁହ କାହାକୁ କଷ୍ଟ ଲାଗିଲା? କ'ଣ କରୁଛ? ରହିଥା ରହିଥା ରହିଥା।
ଟେଲିଗ୍ରାମ ଗୋଟେ ଭିଡ଼ିଓ କରିପାରିବ।
ସମସ୍ତେ ବୁଝିପାରିଲ? ଡି କେମିତି ହେଉଛି? ଡି କେମିତି ହେବ? ହଁ, ବୁଝିହେଲାନି କିରେ? ଏଇଟା ବା 1/r square ହେବ। ଏ ଯେଉଁ ଆର୍ ସ୍କୋୟାର ହେଉଛି 1/10, ଆର୍ ହେବ 1/√10। ବୁଝିହେଲା? ସମସ୍ତେ ବୁଝିପାରିଲ ନା ଟିକେ ଟିକେ ଡାଉଟ୍ ରହୁଛି କାହାକୁ କୁହ? ଆଜି ଆମେ 25ଟା କୋଶ୍ଚିନ୍ କଲେ, ହେଲା ତ 30ଟା କୋଶ୍ଚିନ୍ ହେଇପାରିଲାନି, ଏକ୍ସଟ୍ରିମଲି ସରି, କିନ୍ତୁ ମୋ ଟାର୍ଗେଟ୍ ଥିଲା 30ଟା କୋଶ୍ଚିନ୍ ସାରିବା ପାଇଁ। ତ ସମସ୍ତେ ରିଭାଇଜ୍ କରିବ, ଯଦି କିଛି ପ୍ରୋବ୍ଲେମ୍ ଥାଏ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନିଶ୍ଚିତ ଭାବରେ କମେଣ୍ଟ କରିବ। ଆମର 10ଟା ବେଳେ କ୍ଲାସ୍ ଅଛି ଆପ୍ରେ, ଯେଉଁ ପିଲାମାନେ LTR ପିଲାମାନେ ଏଠି ଅଛ, ଆପ୍ରେ ଜଏନ୍ କରିଯିବ। ଆମର 3D question ଅଧା ଥିଲା, ଆମେ କମ୍ପ୍ଲିଟ୍ କରିବା। ଆଉ ଯେବେ ବି କ୍ଲାସ୍ ଲାଗୁ ୟୁଟ୍ୟୁବରେ, ସମସ୍ତେ ଏ କ୍ଲାସ୍କୁ ବନ୍ଦ କରିବନି, ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯାଅ କ୍ଲାସ୍ର ଅପଡ଼େଟ୍ ପାଇଁ।
ଟେଲିଗ୍ରାମରେ ସାଙ୍ଗ।
ଇଏ ଆମ ନୂଆ ଚ୍ୟାନେଲ୍ ନୁହଁ ପିଲାମାନେ, ନୂଆ ଚ୍ୟାନେଲ୍ ତ ସବସ୍କ୍ରାଇବର ଜିରୋ ଷ୍ଟାର୍ଟ ହେଇଥାନ୍ତା। ଇଏ ନୂଆ ଚ୍ୟାନେଲ୍ ନୁହଁ, ଆମର 5000 ସବସ୍କ୍ରାଇବର ଅଛନ୍ତି ଆମରି ଚ୍ୟାନେଲ୍, ପ୍ଲସ୍ ଏଇଟାକୁ ଆମେ କ'ଣ କରିଦେଲେ teaching channel. Thank you all, ଜୟ ଜଗନ୍ନାଥ, ନମସ୍କାର। ଆମେ ପୁଣି ଦେଖା ହେବା ନେକ୍ସଟ ସେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ। 5 ମିନିଟ୍ ବସି।